କୁଚିଣ୍ଡାରେ ଦୁଇଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ପାରୁଆଭାଡ଼ି ପଞ୍ଚାୟତ ହାଇସ୍କୁଲ ଓ ଖଣ୍ଡକଟା ପଞ୍ଚାୟତ ହାଇସ୍କୁଲରେ ଦୁଇଟି ଗୋଦାବରୀ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ରାଜ୍ୟର ଶିକ୍ଷା ବିକାଶ ମାନଚିତ୍ରରେ ଆଜି ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ ଯୋଡ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ବାଣପୁରଠାରେ ରାଜ୍ୟବ୍ୟାପୀ 118ଟି ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ କୁଚିଣ୍ଡା ବ୍ଲକର ପାରୁଆଭାଡ଼ି ଓ ଖଣ୍ଡକଟା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟଠାରେ ମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏଠାରେ ଆଧୁନିକ ଶ୍ରେଣୀଗୃହ ସହ ଡିଜିଟାଲ ଲାଇବ୍ରେରୀ, ଲାଙ୍ଗୁଏଜ ଲ୍ୟାବ୍, ଖେଳପଡ଼ିଆ ଓ ସବୁଜ ପରିବେଶ ଭଳି ଅତ୍ୟାଧୁନିକ ସୁବିଧା ମିଳିବାର ସୂଚନା ପ୍ରଦାନ କରିଥିଲେ। ପାରୁଆଭାଡ଼ିରେ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ୟାବିନେଟ୍ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ସର୍ବାନନ୍ଦ ସି, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଲକ୍ଷ୍ମଣ ଭୋଇ, ଜିଲ୍ଲା ପରିଷଦ ସଭ୍ୟ ଅଜିତ ମହାପାତ୍ର, ଦିବ୍ୟରାଜ କିଷାନ, ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କର, ସାଂସଦ ପ୍ରତିନିଧି ରୁଦ୍ରପ୍ରତାପ ଦେଓ, ସରପଞ୍ଚ ସୁବାସିନୀ ଧାନ, ସମିତି ସଭ୍ୟ ଧ୍ରୁବ ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ଅନୁସୟା ବେହେରା ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ଶୁଭ ଉଦ୍ଘାଟନରେ ସାମିଲ ହୋଇଥିଲେ।
ନିଶ୍ଚିତ ଭାବରେ ଲୋକଙ୍କ ସରକାରଙ୍କ ଦୃଷ୍ଟିକୋଣ ଏପରି ହେଇଛି ଯେ ଆଗାମୀ ଦିନରେ ଯେଉଁ ଲକ୍ଷ୍ୟ ରଖିଛନ୍ତି 147, 2047 ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବୁ, 2036ରେ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାଳନ କରିବ। ଏ ପରିପ୍ରେକ୍ଷୀରେ ସମାଜ ସନ୍ତୁଳିତ ହେବାର ଆବଶ୍ୟକ ଅଛି। ଯେଉଁମାନେ ଗରିବ ଛୁଆମାନେ ଅଛନ୍ତି, ଯେଉଁମାନେ ଗାଁରେ ପାଠ ପଢ଼ୁଛନ୍ତି, ଗାଁରେ ସେ ଘରୁ ଖାଇ ପାଠ ପଢ଼ୁଛନ୍ତି, ସେମାନଙ୍କର ଉନ୍ନତି ନହେଲେ ଦେଶ ବିକଶିତ ହୋଇପାରିବ ନାହିଁ। ସେ ଦୃଷ୍ଟିରୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏ ନୂଆ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ, ଏ ଆଦର୍ଶ ବିଦ୍ୟାଳୟ ଗରିବ ଛାତ୍ରଛାତ୍ରୀମାନେ, ଗାଁରେ ରହୁଥିବା ଛାତ୍ରଛାତ୍ରୀମାନେ ଅଧ୍ୟୟନ କରିବାର ଗୋଟିଏ ସୌଭାଗ୍ୟ ପାଇବେ, ଯେଉଁ ସୌଭାଗ୍ୟରେ ତାଙ୍କ ପାଖରେ ଥିବା ଟ୍ୟାଲେଣ୍ଟ, ସେ ଟ୍ୟାଲେଣ୍ଟକୁ ଆଉ ଟିକିଏ ପ୍ରୋତ୍ସାହନ, ଆଉ ଟିକିଏ ମାର୍ଜିତ କରିବାର ବ୍ୟବସ୍ଥା ହେଉଛି ଗୋଦାବରୀଶ ସ୍କୁଲର ବ୍ୟବସ୍ଥା। ତେଣୁ ଗୋଦାବରୀଶ ସ୍କୁଲ ଆମ ଓଡ଼ିଶାର ଆଗାମୀ ପିଢ଼ିକୁ ଗୋଟିଏ ନୂଆ ଆଶା ସଞ୍ଚାର କରିବ ଏବଂ ଗରିବ ବ୍ୟକ୍ତି ତା ଛୁଆକୁ ପାଠ ପଢ଼ିବାରେ ଆନନ୍ଦ ପାଇ ତା ଛୁଆକୁ ଆଗକୁ ଭଲ ପଢ଼ିବାର ସୁଯୋଗ ପାଇପାରିବ।